Kiki, do you love me? Are you riding? Say you never ever leave. Hi friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି କେନ୍ ହେଲେ ମେୟର, ତାମା ଟୋଙ୍ଗା ପୁଣି ଥରେ ରୋମନ ରେଞ୍ଜଙ୍କର ଇନସଲ୍ଟ କଲେ, ସମର ସ୍ଲାମ୍ରେ ଏକ ବଡ଼ ମ୍ୟାଚ୍ କନଫର୍ମ ଏବଂ କର୍ଟ ଏଙ୍ଗେଲଙ୍କର କିକି ଡ୍ୟାନ୍ସ। ତେବେ ଚାଲନ୍ତୁ ରେସଲିଂ ରିପୋର୍ଟ ଆରମ୍ଭ କରିବା।
1,
କେନ୍ ଏବଂ ଡାନିଏଲ ବ୍ରାୟନଙ୍କ ଟ୍ୟାଗ୍ ଟିମ୍, ଟିମ୍ ହେଲ୍ ନୋ ଏଇ କିଛି ଦିନ ତଳେ ରିୟୁନିୟନ ହୋଇଥିଲା, କିନ୍ତୁ କେନ୍ଙ୍କର ଷ୍ଟୋରି ଲାଇନ୍ ଅନୁସାରେ ଇଞ୍ଜରି ହେଲା, ଯାହାଫଳରେ ସେ ମେୟର ହୋଇପାରିବେ। ପରିଶେଷରେ ସେ ନକ୍ସ କାଉଣ୍ଟିରେ ମେୟର ହୋଇଯାଇଛନ୍ତି।
2,
ତାମା ଟୋଙ୍ଗା ଏବଂ ରୋମନ ରେଞ୍ଜଙ୍କର ଟ୍ୱିଟର ଫାଇଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାମା ଟୋଙ୍ଗା ସବୁବେଳେ ରୋମନ ରେଞ୍ଜକୁ ନିଚା ଦେଖାଇବାର ପ୍ରୟାସ ରଖିଛନ୍ତି। ତାମା ଟୋଙ୍ଗା ହେଉଛନ୍ତି ଏନ୍ଜିପିଡବ୍ଲ୍ୟୁର ଏକ ଛୋଟ ରେସଲର, କିନ୍ତୁ ସେ ଦ ବୁଲେଟ୍ କ୍ଲବର ମେମ୍ବର। ଏଇ କିଛି ଦିନ ତଳେ ରୋମନ ରେଞ୍ଜଙ୍କର ସୁପରମ୍ୟାନ୍ ପଞ୍ଚକୁ ସେ ଥଟ୍ଟା ମଧ୍ୟ କରିଛନ୍ତି। ଦେଖାଯାଉ ଏହାକୁ ନେଇ ରୋମନ ରେଞ୍ଜ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
3,
ସମର ସ୍ଲାମରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ସିନ୍ସୁକେ ନାକାମୁରା ଭର୍ସେସ୍ ଜେଫ୍ ହାର୍ଡିଙ୍କ ମଧ୍ୟରେ ଅଫିସିଆଲି ମ୍ୟାଚ୍ କନଫର୍ମ ହୋଇଛି, କିନ୍ତୁ ଏହି ମ୍ୟାଚ୍ ଟ୍ରିପୁଲ୍ ଥ୍ରେଟ୍ ହେବାର ମଧ୍ୟ ର୍ୟୁମର୍ସ ଆସୁଛି, ଯାହା ହେଲା Shinsuke Nakamura versus Jeff Hardy versus Randy Orton for United State Championship at SummerSlam. ତେବେ ଦେଖାଯାଉ ଆଗକୁ ଆସୁଥିବା ସ୍ମାକଡାଉନରେ ଏହାର ଫଳାଫଳ।
4.
କର୍ଟ ଏଙ୍ଗେଲ କରିଛନ୍ତି କିକି ଡ୍ୟାନ୍ସ। କିକି ଡ୍ୟାନ୍ସ କ'ଣ ଏହା ତ ଆପଣମାନେ ଜାଣିଥିବେ, ମୁଁ ବିଶେଷ କିଛି କହୁନାହିଁ। କର୍ଟ ଏଙ୍ଗେଲ କାରରୁ ଓହ୍ଲାଇ ଡ୍ୟାନ୍ସ କରୁଥିବାର ଭିଡ଼ିଓ ତାଙ୍କ ୱାଇଫ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, କିନ୍ତୁ କର୍ଟ ଏଙ୍ଗେଲ ଏହି ଡ୍ୟାନ୍ସ କରିବାରେ ଅସଫଳ ହୋଇଛନ୍ତି। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ସହିତ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ କିଛି ଡବ୍ଲ୍ୟୁଡବ୍ଲ୍ୟୁଇର ଭିଡ଼ିଓ ନେଇ ଆସିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସଲମାନ ବାଗ, ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇର ପୁରୁଣା ନାମ କ'ଣ ଥିଲା? ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.